ମ୍ୟାଡ଼ାମ, ଆପଣ ଏ କ'ଣ କରୁଛନ୍ତି? ଅଭିବାବୁ କେତେବେଳେ ବି ଆସିଯିବେ।
ଶୁଣ ଏଲିନା, ଏ ଫାଇଲଟା ମୋତେ ଯେମିତି ବି ହଉ ଦରକାର। ଏଇଟା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, ବୁଝିଲୁ?
ଫାଇଲଟା ଆଣିକି ଦେବି ମାନେ?
ମାନେ ଏ ଫାଇଲଟାକୁ ତୁ ମୋ ପାଖରେ ଆଣିକି ପହଞ୍ଚେଇବୁ।
ମୁଁ ହେଲେ ମ୍ୟାଡ଼ାମ କେମିତି?
କେମିତି ଆଣିବୁ ସେଟା ତୋ ପ୍ରୋବ୍ଲେମ୍। ଯଦି ତୋ ପସନ୍ଦର ସବୁ ଜିନିଷ ତୁ ପାଇବାକୁ ଚାହୁଁଛୁ, ତାହେଲେ ତୁ ମୋତେ ଏ ଫାଇଲଟା ଆଣିକି ଦେବୁ, ବୁଝିଲୁ? Good afternoon, Abhi.
Good afternoon. ଦିଅ। ରାଜ, ଏସବୁ କନଫିଡେନ୍ସିଆଲ ଫାଇଲ୍। ଏବେ କେଡି ଡେଲି ଅଫିସକୁ ଆସିବ, ତେଣୁ ଏ ଫାଇଲ୍ ଗୁଡ଼ାକ ଅଫିସରେ ରହିବାଟା ମୋତେ ସେଫ୍ ଲାଗିଲାନି, ସେଇଥିପାଇଁ ମୁଁ ଘରକୁ ନେଇ ଆସିଲି। ରାଜ, ମୁଁ ଏବେ ବି କହିବି, କେଡି ଅଫିସ ଆସିବାଟାକୁ ନେଇକି ତୁ ଆଉ ଥରେ ଟିକେ ଭାବ, ତାପରେ ତୋତେ ଯାହା ଠିକ୍ ଲାଗୁଛି ତୁ କର।
ଏବେ ଆଉ କିଛି ଭାବିବାକୁ ବାକି ନାହିଁ ଅଭି। ଯାହା ଭାବିବା କଥା ମୁଁ ଭାବି ସାରିଛି, କାହିଁକିନା ଠିକ୍ ଭୁଲର ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ଉଠୁଛି ବିଶ୍ୱାସଘାତକୁ ନେଇକି। ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ଆଗକୁ କ'ଣ ହେଉଛି।
କଫି ନିଅନ୍ତୁ।
ମୁଁ ସୁକନ୍ୟା ଆଣ୍ଟିଙ୍କୁ କଫି ନେଇକି ଆସିବା ପାଇଁ କହିଥିଲି, ତମେ କାହିଁ ଆଣିଲ?
ମାଉସୀ ରୋଷେଇ ଘରେ ବ୍ୟସ୍ତ ଥିଲେ, ସେଇଥିପାଇଁ ମୁଁ ନେଇକି ଆସିଛି।
ଠିକ୍ ଅଛି, ରଖିଦେଇକି ଯାଅ।
ରାଜ, ମୋତେ ଲାଗୁଛି ଆବଶ୍ୟକତା ଠାରୁ ଅଧିକ ସନ୍ଦେହ ତୋ ମନ ଭିତରେ ଘର କରିସାରିଲାଣି। ତା ଛଡ଼ା ତାଙ୍କୁ ଦେଖିଲେ ତ ସେମିତି କିଛି ଲାଗୁନି ତୁ ଯେମିତି ଭାବୁଛୁ। ଏମିତିରେ ବି ତୁ ତ କହୁଥିଲୁ ସେ ଭାରି ଇନୋସେଣ୍ଟ, ତୁ ଭଲ ଭାବରେ ବି ଜାଣିଛୁ। ଜଙ୍ଗଲରେ ଯେତେବେଳେ ତୁମର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ସେ ତୋର କେତେ କେୟାର କରିଥିଲେ, ତୋତେ ହେଲ୍ପ କରିଥିଲେ। ଯଦି ତାଙ୍କ ମନରେ ସେମିତି କିଛି ଥାନ୍ତା, ତାହେଲେ ସେଠି ତ ସେ କରିପାରିଥାନ୍ତେ।
ୟାକୁ ବାନ୍ଧିଦେଲେ ରକ୍ତ ବନ୍ଦ ହେଇଯିବ।
ରାଜ, ରାଜ, କ'ଣ ଭାବୁଛୁ?
ତୁ ମୋତେ ଭଲ ଭାବରେ ଚିହ୍ନିଛୁ, ବିଶ୍ୱାସ କର, ଯାହା ମୁଁ ସନ୍ଦେହ କରୁଛି ଯଦି ସେଇଟା ମିଛ ହେଲା ନା, ତାହେଲେ ମୋଠୁ ବେଶୀ ଖୁସି ଆଉ କେହି ବି ହେବେନି। ହେଲେ ଦିନକୁ ଦିନ ମୋ ସନ୍ଦେହ ବଢ଼ିବାରେ ଲାଗିଛି, ସେସବୁ ସତ ବି ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ମୋ ପାଖରେ ତାର ପ୍ରମାଣ ବି ଅଛି।
ଠିକ୍ ଅଛି, ତଥାପି ସାଙ୍ଗ ମୁଁ କହିବି ତୁ ଆଉ ଥରେ ଏ ବିଷୟରେ ଟିକେ ଭାବ।
ରାଜ, ତୁ ଏସବୁ କ'ଣ କରୁଛୁ?
ଭାବିଲି ଏବେ ହିଁ ଗୋଟେ ପରୀକ୍ଷା କରିକି ଦେଖିନେବା। ଏସବୁ ଫାଇଲ୍ ବହୁତ କନଫିଡେନ୍ସିଆଲ ଆଉ ଇମ୍ପୋର୍ଟାଣ୍ଟ ନା, ଏବେ ଜଣାପଡ଼ିଯିବ ଏସବୁ ଫାଇଲ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ। ଆଉ ଯଦି ଏସବୁ ଫାଇଲ୍ ପ୍ରତି ସେ ଇଣ୍ଟରେଷ୍ଟ ଶୋ କଲେ ତାହେଲେ କ୍ଲିଅରଲି ଜଣାପଡ଼ିଯିବ ଯେ କେଡି ହିଁ ତାଙ୍କୁ ପ୍ଲାନ୍ କରିକି ଏଠିକି ପଠେଇଛି।
ପରୀକ୍ଷା?
ହ୍ୟାଲୋ।
ଅନୁଙ୍କୁ ଟିକେ ମୋ ରୁମ୍କୁ ଆସିବାକୁ କହିବ।
ଆଜ୍ଞା।
ରାଜ, ତୁ ଏସବୁ କ'ଣ କରୁଛୁ ମୁଁ ତ କିଛି ବୁଝିପାରୁନି।
ଟିକେ ଅପେକ୍ଷା କର, ସବୁ ଜାଣିପାରିବ।
ତମେ ମୋତେ ଡାକିଥିଲ କି?
ଦିଦି ଏଇ ଜାଗାକୁ କ'ଣ ଡ୍ରେସ୍ ସିଲେଇ କରିବା ପାଇଁ ଆସିଛି? ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଦିଦି ଏଇଠି କ'ଣ କରିବାକୁ ଆସିଛି ମୋତେ ଦେଖିବାକୁ ପଡ଼ିବ।
Welcome Anisha madam, welcome. ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ତମକୁ ଆଉ କୋଉଠି ଜାଗା ମିଳିଲାନି, ମତେ ଗୋଟେ ଏଭଳିଆ ଜାଗାକୁ ଡକେଇଦେଲ?
ଆପଣ ତ କହିଥିଲେ ମ୍ୟାଡ଼ାମ୍ କଥା ହେବା ପାଇଁ ଗୋଟେ ସୁନସାନ ଆଉ ନିରୋଳା ଜାଗା ଦରକାର, ସେଥିପାଇଁ ମୁଁ ଏଠିକୁ ଆପଣଙ୍କୁ ଡାକିଲି। ନିର୍ଭୟ ରୁହନ୍ତୁ, ଟେନସନ୍ ନିଅନ୍ତୁନି, ଆପଣଙ୍କର ମୋର କଥା ବାହାରକୁ ଯିବନି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର?
ତମର ସେ ବକବାସ ବନ୍ଦ କର। କୋଉ ଗୋଟାଏ ବି କାମ ତମେ ଠିକ୍ରେ କରିପାରିଲନି। ହଁ, ତାହେଲେ ମୁଁ ତମଠାରୁ ଆଉ କୋଉ କାମର ଆଶା ରଖିବି?
ମ୍ୟାଡ଼ାମ୍, ଟିକେ ଭଲରେ ଚିନ୍ତା କରି ଦେଖନ୍ତୁ, କାମଟା ଛୋଟ ନୁହଁ।
ତମେ ବୁଝିପାରୁଛ ତ ତମେ କ'ଣ କରିଛ? ଆରେ, ଆକ୍ସିଡେଣ୍ଟର ରିପୋର୍ଟ ଆସିଛି ଆଉ ସେଥିରେ କ୍ଲିୟରଲି ମେନସନ୍ ହେଇଛି ଯେ କାରର ବ୍ରେକ୍ ଫେଲ୍ କରାଯାଇଥିଲା।
ମ୍ୟାଡ଼ାମ୍, ଏ ତ ଅସୁବିଧା ହେଇଗଲା। ଏ କାମ କିଏ କରିଥିଲା?
ଦେଖ, ମତେ ମୂର୍ଖ ବୋଲି ଭାବନା। ଯଦି ସମସ୍ତେ ଜାଣିଯିବେ ତାହେଲେ ତମର କ'ଣ ହବ ତମେ ଭାବି ପାରୁଛ ତ?
ଯଦି ଜାଣିଗଲେ ଏସବୁ ପଛରେ ମୋର ହାତ ଅଛି ବୋଲି କ'ଣ ହବ? ବେଶୀ କିଛି ହବନି ବା, ମୁଁ କିଛି ଦିନ ପାଇଁ ଜେଲକୁ ଯିବି। ଆଉ ଯଦି ଜଣା ପଡ଼ିଯାଏ ଆପଣ ମୋ ଦ୍ୱାରା ଏସବୁ କରେଇଛନ୍ତି, ତେବେ ଆପଣ ଇଜ୍ଜତ ରହିବ ଟି?
ମାନେ?
ଯଦି ମୁଁ ବୁଡ଼ିବି, ମୁଁ ଏକା ଯିବିନି ମ୍ୟାଡ଼ାମ୍, ସାଙ୍ଗରେ ଆପଣଙ୍କୁ ନେଇକି ବି ଯିବି।
ତାମାନେ ତମେ ମୋତେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛ?
ତା ଛଡ଼ା ମୋର ଆଉ କ'ଣ ଉପାୟ ଅଛି?
ତମେ କ'ଣ ଭାବିଛ? ହଁ, ତମର ଏ ଧମକ ଶୁଣିକି ମୁଁ ଡରିଯିବି?
ଛାଡ଼ନ୍ତୁ ମ୍ୟାଡ଼ାମ୍ ସେ କଥା। ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆପଣ ପାଖକୁ ଯାଇନଥିଲି, ଆପଣ ମୋ ପାଖକୁ ଆସିଥିଲେ। ଆଉ ରାଜକୁ ଆପଣ ମାରିବାକୁ ଚାହୁଁଥିଲେ। ଯଦି ସେ ନ ମରିଲା ତେବେ ମୁଁ କ'ଣ କରିବି? ମୋ ଦ୍ୱାରା ଯେତେ ଯାହା ସମ୍ଭବ ସବୁ ମୁଁ କରିଛି, ଟିକେ ବି ଚାନ୍ସ ଛାଡ଼ିନି। ଆଉ ବାକି ରହିଲା ଆକ୍ସିଡେଣ୍ଟ ରିପୋର୍ଟ କଥା, ସେସବୁ ତ ଏଥିରେ ଆସିବାର ଥିଲା ନା। ଆପଣ କ'ଣ ଭାବିଥିଲେ ବ୍ରେକ୍ ଫେଲ୍ କରିଦେବେ ଆଉ କିଛି ଜଣାପଡ଼ିବନି?
ତାମାନେ ତମେ କ'ଣ ଭାବୁଛ ମୁଁ ରାଜକୁ ମାରିବାକୁ ଚାହୁଁଛି ବୋଲି? ତମେ କାହାକୁ କହିବ ଆଉ ସେ ବିଶ୍ୱାସ କରିଯିବ?
ହେଇପାରେ, କିଛି ଅସମ୍ଭବ ନୁହଁ ତ। ସେସବୁ କଥା ଛାଡ଼ନ୍ତୁ ମ୍ୟାଡ଼ାମ୍, ମୁଁ ଆଉ ଥରେ ଚେଷ୍ଟା କରୁଛି, ଏଥର କାମ ହେଇଯିବ।
ତା ମାନେ ଦିଦି ରାଜକୁ ମାରିବାକୁ ଚାହୁଁଛି? ଏତେ ପାପ ଚିନ୍ତାଧାରା ତା ମୁଣ୍ଡରେ ଆସିଲା କେମିତି? ଠିକ୍ ଅଛି ଦିଦି, ତୋ ଭଉଣୀ ତତେ ଏ ପାପ କରିବାକୁ କେବେ ବି ଦବନି। ରାଜକୁ ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ମୋ ହାତ ବାଜିକି ପଡ଼ିଗଲା, ଟିକେ ସଫା କରିଦେବ ପ୍ଲିଜ୍।
ହଁ, କରିଦେଉଛି।
ଟିକେ କେୟାରଫୁଲି, ଏସବୁ ଫାଇଲ୍ ବହୁତ ଇମ୍ପୋର୍ଟାଣ୍ଟ।
ଆରେ, ତାଙ୍କ ହାବଭାବ ଦେଖିଲେ ତ ମୋର ତାଙ୍କ ଉପରେ ଟିକେ ସନ୍ଦେହ ହେଉନି, କିନ୍ତୁ ତୋର ସନ୍ଦେହ କରିବାଟା ପୁରାପୁରି ଭୁଲ। ମୋତେ ଲାଗୁଛି ସେ ବହୁତ ଭଲ ଝିଅ। ଏତିକି କ'ଣ ଆମେ ଲୋକ ଚିହ୍ନି ପାରିବାନି?
ତମକୁ ବହୁତ ଭଲ ଜୀବନସାଥୀଟିଏ ମିଳିଛି। ସତରେ ମୁଁ ଏଇଭଳିଆ ଝିଅ କେବେ ବି ଦେଖିନି।
ରାଜ, କ'ଣ ଭାବୁଛୁ? ମୋତେ ଲାଗୁଛି ତୁ ବି ଠିକ୍ ସେଇଆ ଭାବୁଛୁ ଯେ ଅନୁ ଉପରେ ସନ୍ଦେହ କରିକି ତୁ ଠିକ୍ କରୁନୁ।
ସେମିତି କିଛି ବି ନୁହେଁ, ହୁଏତ ସେ ବହୁତ ଚାଲାକ। ଆକ୍ଚୁଆଲି ଗୋଟେ ଥରରେ କ୍ଲିନ୍ ଚିଟ୍ ଦେଇହେବନି, ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। କିଛି ନା କିଛି ଭୁଲ ତ ସେ ନିଶ୍ଚୟ କରିବେ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଆଜି କେଡି ଅଫିସକୁ ଆସୁଛି, ଆଉ ମୋର ସେଠି ରହିବା ତ ନିହାତି ଜରୁରୀ।
କିଛି ହେଲେ ଜଣେଇବୁ।
ଆସନ୍ତୁ ସାର୍, ଆସନ୍ତୁ।
Thanks.
Welcome sir. Sir, ଆପଣ ଚା ନେବେ ନା କଫି?
କଫି, ସେଇଟା ବି ବ୍ଲାକ୍ କଫି।
ଓକେ ସାର୍, ମୁଁ ପଠାଇ ଦେଉଛି। Have a nice day.
ବାह, କେତେ ଭଲ ବ୍ୟବସ୍ଥା କରିଛନ୍ତି ମୋ ପାଇଁ। ଏଇଠି ବସି ମୋତେ ସବୁ କିଛି ଅପରେଟ୍ କରିବାକୁ ପଡ଼ିବ। ସମୟ କମ୍, ଯାହା କରିବାର ଅଛି ଜଲ୍ଦି କରିବାକୁ ହବ। Thanks, ଯାଅ।
ଏବେ କାମ ଆରମ୍ଭ କରିବା।
ସେ ଫାଇଲଟା ମୁଁ ସାନ ବାବୁଙ୍କ ରୁମ୍ରୁ କେମିତି ଆଣିବି? ଯଦି ଆଣିଲା ବେଳେ ମୁଁ ଧରା ପଡ଼ିଗଲି ତାହେଲେ ମୋତେ କେହି ବି ଛାଡ଼ିବେନି। ନା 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 ନା, ମୁଁ ସେମିତି କରିପାରିବିନି, ସେଇ କାମ ମୋ ଦ୍ୱାରା ହେବନି। ଆଉ ଯଦି ମୁଁ ସେ କାମଟା ନ କଲି ତାହେଲେ ଆନିସା ମ୍ୟାଡ଼ାମ୍ ମୋତେ ଛାଡ଼ିବେନି। ଓହୋ, ଟେନସନ୍ରେ ମୋ ମୁଣ୍ଡ କିଛି କାମ କରୁନି। ଆଉ ଏପଟେ ଆନିସା ମ୍ୟାଡ଼ାମ୍ ମୋତେ ବିପଦ ମୁହଁକୁ ଠେଲି ଦେଇକି ନିଜେ ଚୁପଚାପ ହେଇକି ବସିଗଲେ। ଦେଖେ, ଏ ଅନୁ ସହ ଟିକେ କଥା ହୁଏ, ଯଦି ୟା ଦ୍ୱାରା କିଛି ହେଇପାରିବ। ଅନୁ ଦିଦି, ମୁଁ ଦେଖୁଛି ସକାଳଠାରୁ ତମେ କାମ କରୁଛ। କାମ କର ଠିକ୍ ଅଛି ଯେ, ହେଲେ ନିଜର ବି ଟିକେ ଯତ୍ନ ନିଅ।
ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି।
କିଛି ହେଲ୍ପ ଦରକାର ହେଲେ ମୋତେ କହିବ।
ହଁ।
ଅନୁ ଦିଦି, ସାନ ବାବୁଙ୍କୁ ଚା ଦେଇ ଦେଇଛ?
ହଁ, ମୁଁ ତାଙ୍କୁ ଚା ଦେଇଦେଇଛି।
ମୁଁ କ'ଣ କହୁଥିଲି କି ଅନୁ ଦିଦି, ଅଭି ବାବୁ ଅଛନ୍ତି ନା ପଳେଇଲେଣି?
ମୁଁ ତ ତାଙ୍କୁ ଏଇ ଟିକେ ଆଗରୁ ଦେଖିଥିଲି, ସେ ଥିଲେ, ହେଲେ ଏବେ ଗଲେଣି କି ଅଛନ୍ତି ସେ କଥା ମୁଁ ଜାଣିନି।
ୟାକୁ କେମିତି ହେଲ୍ପ ମାଗିବି? ନା ନା ନା, ଥାଉ। ଅଭିବାବୁ ଗଲା ପରେ ଏକୁଟିଆ ବେଳେ ମୋତେ ଯାଇକି ରୁମ୍ରୁ ସେ ଫାଇଲଟା ନେଇ ଆସିବାକୁ ପଡ଼ିବ। ଏ କାମରେ ମୁଁ କାହା ଉପରେ ଭରସା କରିବାଟା ଠିକ୍ ହେବନି।
ଶୁଣ, ମୋର ଟିକେ କାମ ଅଛି, ମୁଁ ଗେଲୁ ରୁମ୍ରେ ପାଣିଟା ରଖିଦେଇକି ଆସୁଛି।
ହଁ।
ତୁ ଏଠି କ'ଣ କରୁଛୁ?
ତତେ ଅପେକ୍ଷା କରିଥିଲି।
କିଛି କହିବୁ?
ତୁ କୁଆଡ଼େ ଯାଇଥିଲୁ?
ତତେ ତ ଗଲାବେଳେ ମୁଁ କହିକି ଯାଇଥିଲି ଡ୍ରେସ୍ ଷ୍ଟିଚିଂ ପାଇଁ ଯାଉଛି ବୋଲି।
କ'ଣ ଗୋଟେ ଭଙ୍ଗା ଦଦରା ଘରେ ତୋ ଟେଲର ରହେ?
ମାନେ ତୁ ମୋତେ ଫଲୋ କରୁଥିଲୁ?
ନହେଲେ ମୁଁ ଜାଣିଥାନ୍ତି କେମିତି ମୋ ଦିଦି ମୁଣ୍ଡରେ କ'ଣ ଚାଲିଛି?
କ'ଣ ଜାଣିଛୁ ତୁ?
ସବୁ କିଛି।
ତୁ କିଛି ଜାଣିନୁ, ତୁ ଯାହା ବି ଜାଣିଛୁ ସବୁ ଭୁଲ ଜାଣିଛୁ।
ତାହେଲେ ତୁ ରାଜକୁ ମାରିବାକୁ ଚେଷ୍ଟା କରିନଥିଲୁ?
ମୁଁ ଏମିତି କାହିଁ କରିବି?
ତାହେଲେ ତୁ ରାଜଙ୍କ ଆକ୍ସିଡେଣ୍ଟ ରିପୋର୍ଟ ଅଫିସରୁ ଚୋରି କରିକି କାହିଁକି ନେଇକି ଆସିଥିଲୁ? ଆଉ ତୋ ରୁମ୍ର ଡଷ୍ଟବିନ୍ରୁ ଏ କାଗଜର ଟୁକୁଡ଼ା କେମିତି ମିଳିଲା?
ଏସବୁ ଦେଖେଇକି ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ଏତେଟା ଅବୁଝା ତ ତୁ ବିଲକୁଲ ନୁହଁ।
ମୋନା,
ଦିଦି, ତୁ ମୋତେ କିଛି ବି ଲୁଚେଇବାକୁ ଚେଷ୍ଟା କରନା। କହ ମୋତେ, ତୁ ରାଜକୁ ମାରିବାକୁ ଚେଷ୍ଟା କରିଥିଲୁ?
ତୋ ମୁଣ୍ଡ ଖରାପ ହେଇଯାଇଛି ମୋନା।
ସାମାନ୍ୟ ଖୁସି ପାଇଁ ତୁ ଗୋଟେ ଲୋକକୁ ମାରିବାକୁ ପଛେଇଲୁନୁ, ଆଉ କହୁଛୁ ମୋ ମୁଣ୍ଡ ଖରାପ ହେଇଯାଇଛି।
ମୋନା,
ମୁଁ ଆଜି ନିଜେ ସବୁ କଥା ଶୁଣିକି ଆସିଛି ଆଉ ରେକର୍ଡ ବି କରିଛି। ଯେଉଁ ପର୍ଯ୍ୟନ୍ତ ତୁ ନିଜ ମୁହଁରେ ନ ମାନିଛୁ ଏ ସବୁ ପଛରେ ତୋ ହାତ ଥିଲା, ସେ ପର୍ଯ୍ୟନ୍ତ ତୁ ଏ ରୁମ୍ରୁ କୁଆଡ଼େ ବି ଯାଇପାରିବୁନି।
ମୋନା, ତୋ ବକବାସ ବନ୍ଦ କର ଆଉ ମୋ ହାତ ଛାଡ଼,
ତାହେଲେ ତୁ ଏମିତିରେ ମାନିବୁନି?
ନହେଲେ ତୁ କ'ଣ କରିବୁ? ହଁ,
ଏଇ ସବୁ କଥା ମୁଁ ରାଜକୁ କହିଦେବି।
କର, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ। ଆରେ ମୁଁ କିଛି ବି ଦୋଷ କରିନି।
ତୁ ରାଜକୁ ମାରିବାକୁ ଚେଷ୍ଟା କଲୁ, ଏଇଟା କ'ଣ ଦୋଷ ନୁହଁ?
ତାହେଲେ କ'ଣ ଅଭି ଠିକ୍ କହୁଥିଲା? ଅନୁ ଅସଲରେ ଇନୋସେଣ୍ଟ, କେଡି ସହିତ ତାଙ୍କର କିଛି ବି କନେକ୍ସନ୍ ନାହିଁ, ଆଉ ସେ ବାସ୍ ଏମିତି ହିଁ କେଡିକୁ ଜାଣିଛନ୍ତି ନା? ଅନୁ ବହୁତ ଚାଲାକ, ସେ ମୋତେ ବୋକା ବନଉଛନ୍ତି।
ଏ ରୁମ୍କୁ ରାଜବାବୁଙ୍କ ବିନା ପରମିସନରେ କେହି ଆସନ୍ତିନି ବୋଲି ସେ ଧୂଳି ପୁରା ବସିକି ଅଛି।
ସାନବାବୁ ନାହାନ୍ତି, ଏଇଟା ହିଁ ଠିକ୍ ସୁଯୋଗ। ଏ ଅନୁ ଏଠୁ କେତେବେଳେ ଯିବ ଯେ?
ରାଜ ଅଙ୍କଲ, ଆମେ ଖେଳିବା।
ମୋର ଆଜି ବହୁତ କାମ ଅଛି, ଆମେ ପରେ ଖେଳିବା।
ପରେ ମାନେ କେବେ? କାଲି ନା ପରଦିନ?
କାଲି।
ପ୍ରମିସ୍?
ପ୍ରମିସ୍।